ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ରାଜନୀତି ବିଜ୍ଞାନ ଯେଉଁ ହାଫ ଇୟରଲି ଅର୍ଦ୍ଧବାର୍ଷିକ ପରୀକ୍ଷା ପୂର୍ବରୁ ଭାରତୀୟ ଜାତୀୟତାବାଦ, ଜାତୀୟ ସଂହତି ପଢ଼ିଥିଲେ ଶିକ୍ଷା ବିକାଶ ସମିତି ପାଠ୍ୟଘୋଷଣା ଅନୁଯାୟୀ, କିନ୍ତୁ ସେଟା ହାଫ ଇୟରଲି ପରୀକ୍ଷାରେ ପଡ଼ିନଥିଲା ଭାରତୀୟ ଜାତୀୟତାବାଦ ଜାତୀୟ ସଂହତିରୁ। ଏହାକୁ ତୃତୀୟ ଏକକ ପରୀକ୍ଷା ହେବ ଆମର, ସେତେବେଳେ ଆମର ଏଇ ଭାରତୀୟ ଜାତୀୟତାବାଦ ରାଜନୀତି ବିଜ୍ଞାନରୁ ପ୍ରଶ୍ନ ଆସିବ। ତେଣୁ ତୁମେ ଯେଉଁ ପୂର୍ବରୁ ଦିଆଯାଇଥିବା ଭିଡ଼ିଓ ଗୁଡ଼ିକୁ ଦେଖିଥିବ, ପାଠ ମଧ୍ୟ କରିଥିବ, ତଥାପି ମୁଁ ଆଜି କିଛି ସେ ବିଷୟରେ ପ୍ରଶ୍ନ ସହିତ ଉତ୍ତର ସବୁ ଆଲୋଚନା କରିଦେଉଛି। ଧ୍ୟାନର ସହିତ ଦେଖିବା, ଖାତାରେ ଲେଖିବା, ମନେ ରଖିବା, ହେଲା। ଏଠି ପ୍ରଶ୍ନ ଅଛି, ଜାତୀୟତାବାଦ କହିଲେ କଣ ବୁଝ? ଜାତୀୟତାବାଦ କହିଲେ କଣ ବୁଝ କହିଲା ଦେଖି କୁହାଯାଇଥିଲା। ଜାତୀୟତାବାଦ କହିଲେ ଦେଶାତ୍ମବୋଧ, ଦେଶପ୍ରୀତି, ରାଷ୍ଟ୍ର ପ୍ରତି ଆନୁଗତ୍ୟ, ଦେଶପ୍ରାଣତା ତଥା ଦେଶ ପାଇଁ ଆତ୍ମୋତ୍ସର୍ଗକୁ ବୁଝାଏ। ତାହେଲେ ଜାତୀୟତା କହିଲେ କଣ ବୁଝ? ଦେଶାତ୍ମବୋଧ, ଦେଶପ୍ରୀତି, ରାଷ୍ଟ୍ର ପ୍ରତି ଆନୁଗତ୍ୟ, ଦେଶପ୍ରାଣତା ଏବଂ ଦେଶ ପାଇଁ ଆତ୍ମୋତ୍ସର୍ଗକୁ ବୁଝାଏ। 2 ନମ୍ବର ପ୍ରଶ୍ନ ହେଲା, ଜାତୀୟତାବାଦର ପ୍ରଧାନ ଉତ୍ସ କଣ? ଜାତୀୟତାବାଦର ପ୍ରଧାନ ଉତ୍ସ କଣ? ତୁମେ ଜାଣିଛ ଆମ ଦେଶରେ ବିଭିନ୍ନ ଜାତିର ଲୋକ, ବିଭିନ୍ନ ବିଭିନ୍ନ ଭାଷା, ବିଭିନ୍ନ ଧର୍ମାବଲମ୍ବୀ ଲୋକ ସବୁ ବାସ କରନ୍ତି ସେଠି। ତେଣୁ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ପ୍ରକାର ଚାଲିଚଳନ, ଖାଦ୍ୟପେୟ, ସଂସ୍କୃତି ଆମେ ଯଦି ସବୁ ଦେଖିବା, ସବୁ ଅଲଗା ଥିଲେ ମଧ୍ୟ ଆମର ଭାରତ ସଂସ୍କୃତିର ବୈଶିଷ୍ଟ୍ୟ କଣ ନା ବିଭିନ୍ନତାରେ ଏକତା। ତେଣୁ ଏଇ ଜାତୀୟତାବାଦ ମଧ୍ୟ ଗୋଟେ କଣ ମନସ୍ତାତ୍ତ୍ୱିକ ଭାବଶେଷ। ତେଣୁ ଏଠି ଜାତୀୟତାବାଦର ଉତ୍ସ କଣ ନା ସମାନ ପ୍ରକାର ପରମ୍ପରା, ସଂସ୍କୃତି ଆଉ ଐତିହ୍ୟ ହେଉଛି ଜାତୀୟତାବାଦର ପ୍ରଧାନ ଉତ୍ସ। ଜାତୀୟତାବାଦର ପ୍ରଧାନ ଉତ୍ସ କଣ ନା ସମାନ ପ୍ରକାର ପରମ୍ପରା, ସଂସ୍କୃତି ଆଉ ଐତିହ୍ୟ। 3 ନମ୍ବର ପ୍ରଶ୍ନ ଅଛି, ଜାତୀୟତାବାଦର ଲକ୍ଷଣ ଗୁଡ଼ିକ କଣ? ଜାତୀୟତାବାଦର ଲକ୍ଷଣ ଗୁଡ଼ିକ ହେଲା ଦେଶ ପ୍ରତି ନିସର୍ଗ ଆନୁଗତ୍ୟ, ଦେଶପ୍ରାଣତା, ଦେଶ ପାଇଁ ଆତ୍ମୋତ୍ସର୍ଗ ହେଉଛି ଜାତୀୟତାବାଦର ଲକ୍ଷଣ। ତାପରେ ଆସିବା 4 ନମ୍ବର ପ୍ରଶ୍ନ, ଜାତୀୟତାବାଦର ଉପାଦାନ ଗୁଡ଼ିକ କଣ? ଜାତୀୟତାବାଦର ବହୁତ ଉପାଦାନ ଅଛି, ଯେମିତି ହେଲା ଭୌଗୋଳିକ ଅଖଣ୍ଡତା, ଜନ୍ମ ବା ଜାତିଗତ ଐକ୍ୟ, ଭାବଗତ ଏବଂ ସାଂସ୍କୃତିକ ଐକ୍ୟ, ସାହିତ୍ୟ ଏବଂ ଭାଷାଗତ ଐକ୍ୟ, ଧର୍ମଗତ ଐକ୍ୟ, ଅର୍ଥନୈତିକ ବିକାଶ, ଆନ୍ତର୍ଜାତିକ କ୍ରୀଡ଼ା ଓ ଅନ୍ୟାନ୍ୟ ପ୍ରତିଯୋଗିତା, ଯୁଦ୍ଧର ଭୟ, ଦେଶାତ୍ମବୋଧ, ସ୍ୱାୟତ୍ତ ଶାସନ ବା ସ୍ୱରାଜ। ଏ ଥିଲା ଜାତୀୟତାବାଦର ମୁଖ୍ୟ ଉପାଦାନ। ସେଇଭଳି କହିଲା ଦେଖି ଆମ ଦେଶ କେବେ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଇଥିଲା ନା 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଇଥିଲା। ଜାତୀୟତାବାଦ ସହିତ ଆନ୍ତରିକ ଭାବେ କଣ କଣ ଜଡ଼ିତ ନା ଜାତୀୟତାବାଦ ସହିତ ଆନ୍ତରିକ ଭାବେ ଜଡ଼ିତ କଣ? ସ୍ୱାଧୀନତା ଆଉ ଦେଶ ପ୍ରେମ। କହିଲା ଦେଖି କିଏ ଏବଂ କେବେ ଭାରତରେ ଇଂରାଜୀ ଭାଷାର ପ୍ରଚଳନ କରିଥିଲେ? ନା 1835 ମସିହାରେ ସେତେବେଳର ଗଭର୍ଣ୍ଣର ଜେନେରାଲ ବଡଲାଟ ୱିଲିୟମ ବେଣ୍ଟିକ୍ ଇଂରାଜୀ ଭାଷାର ପ୍ରଚଳନ କରିଥିଲେ। ଆଉ ତାଙ୍କୁ କିଏ କିଏ ସହଯୋଗ କରିଥିଲେ? ଲର୍ଡ ମାକେଲେ ଆଉ ରାଜା ରାମମୋହନ ରାୟ। କିଏ କହିଥିଲେ ଭିତର ବହି ପ୍ରବାହ ତତ୍ତ୍ୱ? ନା ଦାଦା ଭାଇ ନାରଜୀ। ସେଇଭଳି ଏବେ କହିବ, ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ନା ରାଜା ରାମମୋହନ ରାୟ।
ଆଉ ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ ନା ଆର୍ଯ୍ୟ ସମାଜ। ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ବିବେକାନନ୍ଦ। ଆନନ୍ଦ ମଠର ରଚୟିତା କିଏ ନା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ବା ବଙ୍କିମଚନ୍ଦ୍ର ଚାଟାର୍ଜୀ। ସେଇଭଳି ଆମ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେବେ ଏବଂ କେଉଁଠାରେ ବସିଥିଲା ନା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ମସିହା ଡିସେମ୍ବର ମାସ 28 29 ତାରିଖ ଦିନ କୋଉଠି ବସିଥିଲା? ବମ୍ବେ ସହରରେ। ଏଇ ଭାରତୀୟ ଜାତୀୟ କଂଗ୍ରେସ କିଏ ଏବଂ କିଏ ଗଠନ କରିଥିଲେ ଏବଂ ଏହାର ଜନ୍ମଦାତା କିଏ ଥିଲେ? ଜନ୍ମଦାତା ଥିଲେ ଆଲାନ ଅକ୍ଟାଭିଆନ ହୁମ୍। 1885 ମସିହାରେ ଏହା ଗଠନ ହେଇଥିଲା। ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ଦେଇଛି, ଭାରତ କେଉଁ ଦିନ ସ୍ୱାଧୀନତା ପାଇଲା? 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର କ, ଭାରତ କେଉଁ ଦିନ ସ୍ୱାଧୀନତା ପାଇଲା କୁହ ନା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନତା ଲାଭ କଲା। କେଉଁ ଦିନ ଭାରତ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଇଥିଲା? କୁହାହେଇଛି 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ। କେଉଁ ମସିହାରେ ଭାରତରେ ଇଂରାଜୀ ଭାଷାର ପ୍ରଚଳନ ହେଲା ନା 1835 ମସିହାରେ ଲର୍ଡ ୱିଲିୟମ ବେଣ୍ଟିକଙ୍କ ଦ୍ୱାରା। କେଉଁ ସ୍ୱାଧୀନଚେତା ଲେଖକମାନଙ୍କର ବୈପ୍ଳବିକ ଚିନ୍ତାଧାରା ଭାରତୀୟମାନଙ୍କୁ ପ୍ରୋତ୍ସାହିତ କରିଥିଲା? କେଉଁ ସ୍ୱାଧୀନଚେତା? ବହିରେ ଅଛି ମାଜିନି, ଗାରିବାଲ୍ଡି, ରୁଷୋ, ମଣ୍ଟେସ୍କୁଙ୍କ ପରି ସ୍ୱାଧୀନଚେତା ଲେଖକମାନଙ୍କର ବୈପ୍ଳବିକ ଚିନ୍ତାଧାରା ଭାରତୀୟମାନଙ୍କୁ କ'ଣ କରିଥିଲା? ପ୍ରୋତ୍ସାହିତ କରିଥିଲା। କିଏ ବିତ୍ତର ବହି ପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ ନା ଦାଦାଭାଇ ନାରୋଜୀ। କିଏ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ। କିଏ ବନ୍ଦେ ମାତରମ୍ ସଙ୍ଗୀତର ରଚୟିତା ଥିଲେ? Bankimchandra Chattopadhyay. Royal Asiatic Society of ବେଙ୍ଗଲର ପ୍ରତିଷ୍ଠାତା କିଏ ଥିଲେ? Sir William Jones Royal Asiatic Society of ବେଙ୍ଗଲର ପ୍ରତିଷ୍ଠାତା ଥିଲେ। କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? କଲିକତାର ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ। ସେହିଭଳି 2 ନମ୍ବର ପ୍ରଶ୍ନ, ଜାତୀୟତାବାଦର ମୁଖ୍ୟ ଉପାଦାନ ସଂକ୍ଷେପରେ ଉଲ୍ଲେଖ କର, ମୁଁ କହିଦେଲି। ଖଟା ଅଛି, ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ଜନସମ୍ପର୍କ ବୃଦ୍ଧିରେ କିପରି ସହାୟକ ହେଲା ତାହା ବୁଝାଇ ଲେଖ। ପରିବହନ ଆଉ ଯୋଗାଯୋଗ ବ୍ୟବସ୍ଥା ତମେ ଜାଣିଛ, ପରିବହନ ଦ୍ୱାରା କ'ଣ ନା ରେଳପଥ, ସଡ଼କ ପଥ ଦ୍ୱାରା କ'ଣ ହେଲା? ବିଭିନ୍ନ ପ୍ରାନ୍ତ ମଧ୍ୟରେ କ'ଣ ହେଲା? ଯାତ୍ରୀ ଓ ମାଲ ପରିବହନ ସହଜ ଓ ସୁବିଧାଜନକ ହେଲା। ଫଳରେ ସେମାନଙ୍କ ମଧ୍ୟରେ ଜନସମ୍ପର୍କ ବୃଦ୍ଧି ହେଲା। ସେହିପରି ଡାକ ଆଉ ଟେଲିଗ୍ରାଫ ବ୍ୟବସ୍ଥା ଦ୍ୱାରା ଶୀଘ୍ର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚିଠିପତ୍ର ତଥା ସମ୍ବାଦପତ୍ରର ଆଦାନ ପ୍ରଦାନ ହେଲା। ଫଳରେ ଲୋକ ସମ୍ପର୍କ ବଢ଼ିଲା। ଗ ନମ୍ବର ଦେଇଛି, କେଉଁ ପାଶ୍ଚାତ୍ୟ ରାଜନୀତି ବିଜ୍ଞାନୀମାନଙ୍କ ପୁସ୍ତକ ପାଠ କରି ଭାରତୀୟମାନେ ଗଣତାନ୍ତ୍ରିକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେଲେ? ପାଶ୍ଚାତ୍ୟ ରାଜନୀତି ବିଜ୍ଞାନୀ John Stuart Mill, Herbert Spencer ଓ ଏଡମଣ୍ଡ ବର୍କଙ୍କ ଦ୍ୱାରା ଲିଖିତ ପୁସ୍ତକମାନ ପାଠ କରି ଭାରତୀୟମାନେ ଗଣତାନ୍ତ୍ରିକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେଲେ। ସେହିଭଳି ଘ ଅଛି, ଇଂରେଜ ଶାସକମାନେ ଭାରତୀୟମାନଙ୍କୁ କିପରି ଅର୍ଥନୈତିକ ସ୍ତରରେ ଶୋଷଣ କରୁଥିଲେ? କିଭଳି ଭାବରେ ଅର୍ଥନୈତିକ ସ୍ତରରେ ଶୋଷଣ କରୁଥିଲେ? ଇଂରେଜମାନେ କ'ଣ କରୁଥିଲେ? ଭାରତରୁ ଶସ୍ତା ମୂଲ୍ୟରେ କଞ୍ଚାମାଲ କିଣି ସେସବୁକୁ ନିଜ ଦେଶରେ ନେଇ ସେଠାରେ ଉତ୍ପାଦିତ ଦ୍ରବ୍ୟକୁ ଭାରତକୁ ଆଣି ଏଠାରେ ଅଧିକ ଦାମରେ ବିକ୍ରି କରୁଥିଲେ। ଆମେ ଏସିଆ ଓ ଆଫ୍ରିକାର ଉପନିବେଶବାଦରେ ବି ପଢ଼ିଥିଲେ ସେଟା। ଫଳରେ ଭାରତରେ କ'ଣ ହେଲା? କଳକାରଖାନା, କୁଟୀର ଶିଳ୍ପ ସବୁ କ୍ଷତିର ସମ୍ମୁଖୀନ ହେଲା। ପୁନଶ୍ଚ ଖଜଣା ହାର ବୃଦ୍ଧି ହେବା ଦ୍ୱାରା କ'ଣ ହେଲେ? ଗରିବ ଚାଷୀମାନେ ଦରିଦ୍ର, ଆହୁରି ଦରିଦ୍ର ହେଲେ ଏବଂ ଶୋଷିତ ମଧ୍ୟ ହେଲେ। ଅର୍ଥନୈତିକ ସ୍ତରରେ ଏଇଭଳି ଭାବରେ ଇଂରେଜମାନେ ଭାରତୀୟମାନଙ୍କୁ ଶୋଷଣ କରୁଥିଲେ। ବଙ୍କିମଚନ୍ଦ୍ରଙ୍କର ଭାରତୀୟ ଜାତୀୟତାବାଦୀ ସାହିତ୍ୟ ପ୍ରତି ଥିବା ଅବଦାନ ଉଲ୍ଲେଖ କର। ବଙ୍କିମଚନ୍ଦ୍ର ନିଜର ଉପନ୍ୟାସ କ'ଣ ଲେଖିଥିଲେ? ଆନନ୍ଦମଠ। ଭାରତୀୟ ଜାତୀୟତା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ତାଙ୍କ ଦ୍ୱାରା ରଚିତ ବନ୍ଦେ ମାତରମ୍, ଆମେ ଯେଉଁ ଗାନ କରୁଛନ୍ତି ବନ୍ଦେ ମାତରମ୍ ସଙ୍ଗୀତ ଦ୍ୱାରା ଭାରତୀୟମାନେ କ'ଣ ହେଇଥିଲେ ନା ଦେଶ ପ୍ରେମରେ ଉଦ୍ବୁଦ୍ଧ ହେଲେ। ସେଭଳି 1 ନମ୍ବରରେ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। ଭାରତରେ ଜାତୀୟତାବାଦର କିପରି ବିକାଶ ଘଟିଲା ଆଲୋଚନା କର। କିଭଳି ଭାବରେ ବିକାଶ ଘଟିଲା ଏଟା ବହୁତ ବଡ଼ ଲଙ୍ଗ କ୍ୱେଶ୍ଚେନ୍ ହେବ, ତଥାପି ମୁଁ ଟିକେ ଟିକେ ଆଲୋଚନା କରିଦେଉଛି, ତମେ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଲେଖିବ, କାରଣ ଭାରତରେ ଜାତୀୟତାବାଦ ଦେଇଛି, ଯେତେ କାରଣ ଗୁଡ଼ିକ ଆସିବ। ଆମେ ଯଦି ଭୌଗୋଳିକ ଅଖଣ୍ଡତା ଦେଖିବା, ସମସ୍ତ ଭାରତୀୟ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ବିସ୍ତୃତ ବିଶାଳ ଭୂଖଣ୍ଡ ଭାରତବର୍ଷକୁ ନିଜର ମାତୃଭୂମି ରୂପେ ବିବେଚନା କରୁଥିଲେ ଓ ମାତୃଭୂମିର ଅଖଣ୍ଡତା ଓ ସ୍ୱାଧୀନତା ପାଇଁ ମୁକ୍ତି ଆନ୍ଦୋଳନର ବ୍ରତୀ ହେଲେ। ସେହିଭଳି ଇଂରେଜ ଶାସନ ସମୟରେ ସମଗ୍ର ଦେଶ ପାଇଁ ପ୍ରବର୍ତ୍ତିତ ଏକ ପ୍ରକାର ଶାସନ ବ୍ୟବସ୍ଥା ଓ ପ୍ରଶାସନିକ ବ୍ୟବସ୍ଥା, ନ୍ୟାୟାଳୟ ବ୍ୟବସ୍ଥା, ମୁଦ୍ରା ପ୍ରଚଳନ ଆଦି ଭାରତୀୟମାନଙ୍କ ମଧ୍ୟରେ କ'ଣ ସୃଷ୍ଟି କଲା? ଜାତୀୟତାର ଭାବ ସୃଷ୍ଟି କଲା। 3 ନମ୍ବର ପଏଣ୍ଟ, ରେଳପଥ, ଡାକତାର, ଟେଲିଗ୍ରାଫ ବ୍ୟବସ୍ଥାର ପ୍ରଚଳନ ଫଳରେ କ'ଣ ହେଲା ନା ଜନସମ୍ପର୍କ ଆଉ ରାଜନୈତିକ ସଚେତନତା ବୃଦ୍ଧି ପାଇଲା। ସେହିଭଳି 4 ନମ୍ବର ପଏଣ୍ଟ, ପାଶ୍ଚାତ୍ୟ ଶିକ୍ଷା, ଇଂରାଜୀ ଭାଷାର ପ୍ରଚଳନ ଫଳରେ କ'ଣ ହେଲେ? ଶିକ୍ଷିତ ଭାରତୀୟମାନେ ପାଶ୍ଚାତ୍ୟ ଗଣତାନ୍ତ୍ରିକ ଚିନ୍ତାଧାରା, ଆମେରିକାର ସ୍ୱାଧୀନତା ସଂଗ୍ରାମ, ଫରାସୀ ରାଷ୍ଟ୍ର ବିପ୍ଳବ, ଇଟାଲୀ ଏବଂ ଜର୍ମାନୀ ଏକତ୍ରୀକରଣ ସବୁ ଘଟଣାବଳୀ ଜାଣିପାରିଲେ। ଫଳରେ ମୁକ୍ତି ସଂଗ୍ରାମ ପାଇଁ ସେମାନଙ୍କର କ'ଣ ହେଲା? ମାନସିକ ଇଚ୍ଛାଶକ୍ତି ଯୋଗାଇଲେ। ସେଭଳି ଦାଦାଭାଇ ନାରୋଜୀ, ରାନାଡେ, ଗୋଖଲେ ପ୍ରଭୃତିଙ୍କ ଦ୍ୱାରା ଇଂରେଜମାନଙ୍କ ଅର୍ଥନୈତିକ ଶୋଷଣର ପ୍ରତିବାଦ ହେଲା। ଊନବିଂଶ ଶତାବ୍ଦୀରେ କ'ଣ ହେଲା? ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନର ଆନ୍ଦୋଳନ ଭାରତୀୟ ସମାଜରେ ନବଜାଗରଣ ଆଣି ଜାତୀୟ ଚେତନାର ବିକାଶ ଘଟାଇଥିଲେ। ସେଭଳି ବଙ୍କିମଚନ୍ଦ୍ର, ରବୀନ୍ଦ୍ରନାଥ ଠାକୁର, ସୁବ୍ରହ୍ମଣ୍ୟ ଭାରତୀ ଆଦି ଦେଶୀୟ ଲେଖକଙ୍କ ସାହାଯ୍ୟରେ ଇଂରେଜ କୁଶାସନର ଚିତ୍ର ପ୍ରତିଫଳିତ ହେଲା। ପାଶ୍ଚାତ୍ୟ ଶିକ୍ଷାପ୍ରାପ୍ତ ଭାରତୀୟ ନବସାମାଜିକ ଶ୍ରେଣୀଙ୍କର ଦେଶପ୍ରେମ ତଥା ସାର୍ ୱିଲିୟମ ଜନ୍ସ, ମ୍ୟାକମୁଲାର ଆଦି ପାଶ୍ଚାତ୍ୟ ମନୀଷୀମାନଙ୍କ ଦ୍ୱାରା ଭାରତୀୟ ଐତିହ୍ୟ ଓ ସଂସ୍କୃତିର ପୁନରୁତ୍ଥାନ ଜାତୀୟତାବାଦର ବିକାଶ ଲାଭରେ ସହାୟକ ହେଲା। ସେତେବେଳର ତତ୍କାଳୀନ ସମ୍ବାଦପତ୍ର ଗୁଡ଼ିକରେ ଭାରତୀୟ ଜନମତର ପ୍ରତିଫଳନ ଘଟୁଥିଲା, ଆଉ ସେଗୁଡ଼ିକ ଭାରତୀୟ ଜାତୀୟତାବାଦ ପ୍ରତିଫଳନର ସଦୃଶ ଥିଲା। ଆଉ ଗୋଟେ ଇଂରେଜମାନଙ୍କର ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ତଥା ଲର୍ଡ କର୍ଜନ, ଲର୍ଡ ଲିଟନଙ୍କ କୁଶାସନ ଭାରତୀୟ ଜାତୀୟତାବାଦ ବିକାଶର ପରୋକ୍ଷରେ ସହାୟକ ହୋଇଥିଲା। ଏଇଭଳି ଭାବରେ ଭାରତରେ ଜାତୀୟତାବାଦର ବିକାଶ ଘଟିଲା। ଜାତୀୟତାବାଦ କହିଲେ କ'ଣ ବୁଝ ମୁଁ କହିଦେଇଛି। ଗ ନମ୍ବରଟା ଦେଖିବା, ଇଂରେଜ ଶାସକଙ୍କର ଶାସନ ନୀତି ଭାରତୀୟ ଜାତୀୟତାବାଦର ବିକାଶ ପାଇଁ କିପରି ଦାୟୀ ଥିଲା? ଭାରତରେ ଇଂରେଜ ଶାସନ ସମୟରେ କ'ଣ ହେଇଥିଲା ନା ସମଗ୍ର ଦେଶ ପାଇଁ ଏକ ପ୍ରକାର ଶାସନ ପଦ୍ଧତି ଅନୁସରଣ କରାଗଲା। ଦେଶର ସବୁ ଅଞ୍ଚଳରେ ଗୋଟିଏ ପ୍ରକାର ଆଇନ ପ୍ରଚଳିତ ଥିଲା। ସେଭଳି ସମସ୍ତ ଭାରତୀୟଙ୍କ ପାଇଁ ସମାନ ପ୍ରକାର ପ୍ରଶାସନିକ ବ୍ୟବସ୍ଥା, ନ୍ୟାୟାଳୟ ବ୍ୟବସ୍ଥା, ଏକ ପ୍ରକାର ମୁଦ୍ରା ପ୍ରଚଳନ ବ୍ୟବସ୍ଥା ଯୋଗୁଁ ଭାରତୀୟମାନଙ୍କ ମନରେ ଏକତାର ମନୋଭାବ ସୃଷ୍ଟି ହେଲା। 3 ନମ୍ବର ପଏଣ୍ଟ, ଇଂରେଜ ଶାସକମାନେ ଭାରତରେ ରେଳପଥ ନିର୍ମାଣ ସହିତ ଡାକ ଓ ଟେଲିଗ୍ରାଫ ବ୍ୟବସ୍ଥା ଆରମ୍ଭ କରିଥିଲେ, ଯାହାଫଳରେ ଭାରତୀୟମାନଙ୍କ ମଧ୍ୟରେ ଜନସମ୍ପର୍କ ବୃଦ୍ଧି ପାଇଲା।
ଓ ରାଜନୈତିକ ସଚେତନତା ମଧ୍ୟ ଅଧିକ ଉନ୍ନତ ହେଲା। ଇଂରେଜ ବଡ଼ଲାଟ ଲର୍ଡ ୱିଲିୟମ ବେଣ୍ଟିକ୍ କ'ଣ ପ୍ରଚଳନ କରିଥିଲେ ନା ଭାରତରେ ଇଂରାଜୀ ଭାଷାର ପ୍ରଚଳନ କରାଇବା ଫଳରେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଘଟିଲା। ଇଂରେଜ ଶିକ୍ଷାପ୍ରାପ୍ତ ଭାରତୀୟମାନେ ପାଶ୍ଚାତ୍ୟ ଗଣତାନ୍ତ୍ରିକ ଭାବଧାରା, ବିଭିନ୍ନ ଦେଶର ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ଜାଣିଲେ। ଏହା ସେମାନଙ୍କୁ ମାନସିକ ଇଚ୍ଛାଶକ୍ତି ଯୋଗାଇଲା ଆଉ ଜାତୀୟ ଜାଗରଣ ସୃଷ୍ଟି ପାଇଁ ସହାୟକ ହେଲା। ଏ ଥିଲା ଆମର ଭାରତୀୟ ଜାତୀୟତାବାଦର ପ୍ରଶ୍ନାବଳୀ ଆଲୋଚନା। ଆଉ ଯଦି ଅଧିକ ସବ୍ କ୍ୱେଶ୍ଚନ୍ ବାହାରିବ, ମୁଁ ପଠେଇଦେବି। ଏଟା ଆମର ତୃତୀୟ ଏକକ ପରୀକ୍ଷାରେ ଏ ବିଷୟରୁ ମଧ୍ୟ ପ୍ରଶ୍ନ ଆସିବ। ଶିକ୍ଷା ବିକାଶ ସମିତିର ଯେଉଁ ଆମର କ୍ୱେଶ୍ଚନ୍ ପାଟର୍ନ ଆସିବ, ସେଟା ପରବର୍ତ୍ତୀ ସମୟରେ ପଠାଇ ଦିଆହେବ। ଆମର ଭାରତର ଐତିହ୍ୟ, ଭାରତର ସଂସ୍କୃତି, ଇତିହାସ ବିଷୟ ଆଉ ଭାରତୀୟ ଜାତୀୟତାବାଦ ଭଲ ଭାବରେ ସମସ୍ତେ ପଢ଼ିବା। ଠିକ୍ ଅଛି, ଘରେ ସୁସ୍ଥରେ ଥାଅ ଏବଂ ଭଲରେ ପାଠ ପଢ଼ାପଢ଼ି କରିଥାଅ। ଆଜି ପାଇଁ ଏତିକି, ଧନ୍ୟବାଦ।